ଘନ କୁହୁଡ଼ି ଓ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଶ୍ରମିକ ବୋଝେଇ ଟାଟା ଏସି ଭ୍ୟାନ୍। 7 ଆହତ। ଆହତ ହୋଇଥିବା 7 ଜଣ ଶ୍ରମିକ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାରିପଦା ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ଟାଟା ଏସି ଗାଡ଼ି ଯୋଗେ ତଳି ରୋଇବା କାମ କରିବା ପାଇଁ ବାଲେଶ୍ୱର ଜିଲ୍ଲାର କମର୍ଦ୍ଧା ଅଞ୍ଚଳକୁ ଆସୁଥିବା ବେଳେ ଘନ କୁହୁଡ଼ି ଓ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ବାଣିଦା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ 7 ଜଣ ଗୁରୁତର ଆହତ ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ନାମ୍ଫୋ ଫାଣ୍ଡି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି।
ନା କହିଲ ମା?
ଶାନ୍ତି ମୁର୍ମୁ।
ଘର?
ନା, ନିଚପଦା ନନଗର।
ହଁ, କ'ଣ ହେଲା ଘଟଣା, କ'ଣ ହେଲା କହିଲେ?
ପିକଅପ୍ଟା ନଉଥିଲା, ଆମର ଧାନ ଲଗେଇତେ ଯାଉଥିଲେ। କେମିତି ଲଉଟିଲା ଆମେ ଜାଣିନୁ। ଆମର ହାତ ଫାତ ଅଣ୍ଟା ଫଣ୍ଟା ବାଜିଛି।
କେତେ ଜଣ ଥିଲ ସେଇଥିରେ?
ହଁ, 40 ଜଣ ଉପରେ ଥିଲେ।
କେତେ ଏଇଭଳିଆ ଅବସ୍ଥା କେତେ ଜଣଙ୍କର ହେଇଛି ହାତ ଫାତ ବାଜି?
ହଁ, ହେଇଥିବ। ଆମର ତ ଆମର ଆଖପାଖର।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।